Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର ଷଷ୍ଠ ଶ୍ରେଣୀର ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପାଠଟିର ନାଁ ହେଲା ପୂର୍ଣ୍ଣ ସଂଖ୍ୟା। ଏହି ପାଠର ଅଭ୍ୟାସ କାର୍ଯ୍ୟ 2.3 ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସରଳ ଭାବରେ ଲେଖିବା ଓ ବୁଝିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ 1ରେ ଦେଇଛି, ସଂଖ୍ୟା ରେଖା ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ କର। ଏଠି ସଂଖ୍ୟା ଗୁଡ଼ିକ ଦିଆଯାଇଛି, ଏହାକୁ ଆମେ ସଂଖ୍ୟା ରେଖା ସାହାଯ୍ୟରେ ଯୋଗଫଳ ବାହାର କରିବା ବା ଯୋଗ କରି ଯୋଗଫଳ ବାହାର କରିବା। ତାହେଲେ ଏରେ କଣ ଦେଇଛି ଦେଖିବା, 8 ଓ 2। 8 ଓ 2କୁ ସଂଖ୍ୟା ରେଖାରେ ଦେଖେଇବା। ଏଠି ନେବା 0, 1, 2, 3, 4, 5, 6, 7, 8, 9, 10, 11 ଏହି ପର୍ଯ୍ୟନ୍ତ ନେବା। ପ୍ରଥମେ ଦେଖିବା ସଂଖ୍ୟାଟି ଦେଇଛି 8। 8 କୋଉଠି ଅଛି? ଏଠି ଅଛି। ରେ 2 ପ୍ଲସ୍ କରିବା। କେତେ ପ୍ଲସ୍ କରିବା? 2 ପ୍ଲସ୍ କରିବା, ମାନେ 8ରୁ 2 ଘର ଏପଟକୁ ନେବା। ଯଦି ପ୍ଲସ୍ ଦେଇଥିବ ତାହେଲେ ଡାହାଣ ଆଡ଼କୁ ଯିବ, ଯଦି ମାଇନସ୍ କରିବାର ଥିବ ତାହେଲେ ବାମ ଆଡ଼କୁ ଯିବ। ବୁଝିପାରିଲ? ତାହେଲେ ଏଠି ପ୍ଲସ୍ ଦେଇଛି, ତେଣୁ ଆମେ ଡାହାଣ ଆଡ଼କୁ ନେବା। ଦୁଇ ଘର କୋଉଠି ରହିଲା? 10ରେ ରହିଲା, ତେଣୁ ଏହାର ଉତ୍ତରଟି ହେବ 10। ବୁଝିପାରିଲ? ସେହିପରି ବି ରେ କଣ ଦେଇଛି ଦେଖିବା, -6 ଓ 3। ତେଣୁ ଏଠି ସଂଖ୍ୟା ରେଖାଟି ବନେଇବା। ମାଇନସ୍ ସଂଖ୍ୟା ଅଛି, ତେଣୁ ଏଇ ମଝିରେ 0 ନେବା, ଏଇପଟେ -1, -2, -3, -4, -5, -6। ଏଇପଟେ 1, 2, 3, 4, 5, 6। ପ୍ରଥମେ ଦେଇଛି -6, ଅନ୍ୟ ସଂଖ୍ୟାଟି ଦେଇଛି 3, +3। ତେଣୁ ଏହି -6 ଠାରୁ ଆମେ ଡାହାଣ ପଟକୁ ଯିବା, 1, 2, 3। ତେଣୁ କେଉଁ ଘରେ ରହିଲେ? -3 ଘରେ, ତେଣୁ ଏହାର ଉତ୍ତରଟି ହେବ -3। ବୁଝିପାରିଲ? ସେହିପରି ସି କରିବା। ଏଠି ଦେଇଛି +7 ଓ -4। ସଂଖ୍ୟା ରେଖାରେ ବନେଇବା। ଏଠି 0 ନେବା, 1, 2, 3, 4, 5, 6, 7, 8, -1, -2, -3। ପ୍ରଥମ ସଂଖ୍ୟା ଦେଇଛି 7, 7 ଅଛି ଏଠି। ନେକ୍ସଟ ସଂଖ୍ୟାଟି ଅଛି -4। ମାଇନସ୍ ଅଛି ମାନେ ଏଇ ସଂଖ୍ୟାଟି ବାମ ପଟକୁ ଯିବ। ତେଣୁ କେତେ ଘର ନେବା? 4 ଘର, 1, 2, 3, 4। 7ରୁ 4 ମାଇନସ୍ କଲେ କେତେ ହେବ? 3 ହେବ। ବୁଝିପାରିଲ? ତାହେଲେ ଏବେ ଡି କରିବା। ଡି ରେ କଣ ଦେଇଛି? -5 ଓ -9। ଦୁଇଟି ସଂଖ୍ୟା ମାଇନସ୍ ଦେଇଛି, ତେଣୁ ଆମେ ସଂଖ୍ୟା ପଟ ବଡ଼ କରିବା। ଏଠି 0 ନେବା, ଏଠି 1, 2, ଏଠି ନେବା -1, -2, -3, -4, -5, -6, -7, -8, -9, -10, -11, -12, -13, -14, -15। ବୁଝିପାରିଲ? ତାହେଲେ ପ୍ରଥମ ସଂଖ୍ୟାଟି ଦେଇଛି -5, ଅନ୍ୟ ସଂଖ୍ୟାଟି ଦେଇଛି -9। ମାଇନସ୍ ଅଛି ମାନେ ଏହି ସଂଖ୍ୟାଟି ବାମ ପଟକୁ ଯିବ।
କେତେ ଘର ଯିବ? 9 ଘର ଯିବ। 1, 2, 3, 4, 5, 6, 7, 8, 9। କେଉଁ ସଂଖ୍ୟା ରହିଲା? -14 ଘରେ ରହିଲା। ତେଣୁ ଏହାର ଉତ୍ତରଟି ହେବ -14। ବୁଝିପାରିଲ? ତାହେଲେ ପ୍ରଶ୍ନ ଇ କୁ ଯିବା। ଏଠି ଦେଇଛି -10 ଓ +10। ଏଇ ସଂଖ୍ୟା ଲେଖିବା। ଏଠି 0 ଏଠି ନେବା। 1, 2, 3, 4, -1, -2, -3, -4, -5, -6, -7, -8, -9, -10। ବୁଝିପାରିଲ? ତାହେଲେ ପ୍ରଥମ ସଂଖ୍ୟାରେ ଦେଇଛି -10, ଏଇ ଘର। ପରେ ଅନ୍ୟ ସଂଖ୍ୟାଟି ଦେଇଛି +10, ମାନେ ଏହି ସଂଖ୍ୟାଟି ଡାହାଣକୁ ଯିବ। କେତେ ଘର? 10 ଘର। 1, 2, 3, 4, 5, 6, 7, 8, 9, 10। କେଉଁଠି ରହିଲା? 0ରେ। ତେଣୁ ଏହାର ଉତ୍ତରଟି ହେବ 0। ବୁଝିପାରିଲ? ସେହିପରି ଏଫ୍ କରିବା। ଏଠି 0 ନେବା। 1, 2, 3, 4, 5। ଏଠି -1, -2, -3, -4, -5, -6, -7, -7। ତାହେଲେ ପ୍ରଥମ ସଂଖ୍ୟାଟି ଦେଇଛି -3, ଏହି ସଂଖ୍ୟାଟି। ଅନ୍ୟ ସଂଖ୍ୟାଟି ଦେଇଛି -2, ମାନେ ଏହି ସଂଖ୍ୟାଟି ବାମ ପଟକୁ ଯିବ। କେତେ ଘର? 2 ଘର। 1, 2। କେଉଁ ସଂଖ୍ୟା ରହିଲା? -5 ସଂଖ୍ୟାରେ। ତେଣୁ ଏହାର ଠିକ ଉତ୍ତରଟି ହେବ -5। ତେଣୁ ଏହାର ଉତ୍ତରଟି କଣ ହେବ? -5। ବୁଝିପାରିଲ? ତାହେଲେ ପ୍ରଶ୍ନ ଜେ କୁ ଯିବା। ଜେରେ ତିନିଟି ସଂଖ୍ୟା ପ୍ଲସ୍ ରହିଛି, ତେଣୁ ପ୍ଲସ୍ ସାଇଡକୁ ଟିକେ ବଡ଼ କରିକି ନେବା। ଏଠି -1, ଏଠି 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ବୁଝିପାରିଲ? ତାହେଲେ ପ୍ରଥମ ସଂଖ୍ୟାଟି ଦେଖିବା, କେତେ ଦେଇଛି? 3 ଦେଇଛି। ଅନ୍ୟ ସଂଖ୍ୟାଟି ଦେଇଛି 4। ପ୍ରଥମେ 3ରୁ 5 ଘର ଆଗକୁ ଯିବା। ପ୍ଲସ୍ ସଂଖ୍ୟା ଅଛି ମାନେ ଡାହାଣକୁ ଯିବ। 1, 2, 3, 4, 5। କେତେରେ ରହିଲା? 8ରେ ରହିଲା। ପୁଣି ଆଉ ଗୋଟିଏ ସଂଖ୍ୟା କେତେ ଦେଇଛି? 4 ଦେଇଛି। ତେବେ 8ରୁ ଆମେ 4 ଘର ଡାହାଣକୁ ଯିବା। ତାହେଲେ 1, 2, 3, 4। କେଉଁ ସଂଖ୍ୟାରେ ରହିଲେ? 12ରେ ରହିଲେ। ତେଣୁ ଏହାର ଉତ୍ତରଟି ହେବ 12। ବୁଝିପାରିଲ? ତାହେଲେ ପ୍ରଶ୍ନ 2କୁ ଯିବା। ପ୍ରଶ୍ନ 2ରେ ପ୍ରଥମ ପୂର୍ବ ସଂଖ୍ୟାରୁ ଦ୍ୱିତୀୟ ପୂର୍ବ ସଂଖ୍ୟାଟି ବିୟୋଗ କର। ଏରେ ଦେଇଛି 9 ଓ 7। ତାହେଲେ 9ରୁ 7 ମାଇନସ୍ କଲେ କେତେ ହେବ? 2 ହେବ। ସେହିପରି ବିରେ 7 ଓ 9। 7ରୁ ମାଇନସ୍ 9 କଲେ କଣ ହେବ? -2 ହେବ। ଯେହେତୁ ଆମେ ମନେ ରଖିବା ଯେ ପ୍ଲସ୍ ଓ ମାଇନସ୍ କଲେ କଣ ହୁଏ? ମାଇନସ୍ ହୁଏ। ମାଇନସ୍ ଓ ପ୍ଲସ୍ କଣ ହୁଏ? ମାଇନସ୍ ହୁଏ। ପ୍ଲସ୍ ପ୍ଲସ୍ କଣ ହୁଏ? ପ୍ଲସ୍ ହୁଏ। ମାଇନସ୍ ଓ ମାଇନସ୍ କଣ ହୁଏ? ପ୍ଲସ୍ ହୁଏ। ତାହେଲେ ଦେଖିବା, 7ରେ ପ୍ଲସ୍ ଅଛି ଓ ମାଇନସ୍, ପ୍ଲସ୍ ମାଇନସ୍ କଣ ହେବ? ମାଇନସ୍ ହେବ। 9ରୁ 7 ଗଲେ କେତେ ହେବ? 2 ହେବ। ଯେହେତୁ ବଡ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ବିୟୋଗ ଫଳରେ ମଧ୍ୟ ମାଇନସ୍ ହେବ। ବୁଝିପାରିଲ? ସେହିପରି ସି କୁ ଯିବା। ସି ରେ ଦେଇଛି 1001 ଓ 101। ଏହି ସଂଖ୍ୟାକୁ ମାଇନସ୍ କଲେ କେତେ ହେବ? 900 ହେବ। ସେହିପରି ଡି ରେ ଏଠି ସଂଖ୍ୟା ଦେଇଛି 37280 କୁ 21398ରେ ମାଇନସ୍ କରିବା। ମାଇନସ୍ କଲେ କେତେ ହେବ? ସଂଖ୍ୟାଟି ହେଲା 37280 ମାଇନସ୍ 21398। ଏ ସଂଖ୍ୟାକୁ ମାଇନସ୍ କଲେ ଏଠି ଅଛି 0, 0ରେ 8 ଯିବନି, ତେଣୁ 8 ନେବା। 10ରୁ 8 ଗଲେ କେତେ ହେବ? 2। ଏଠି ରହିଛି 7, ତେଣୁ ଏଥିରୁ 1 ନେବା। 17ରୁ 9 ଗଲେ କେତେ ହେବ? 8 ହେବ। ଏଠି ରହିଛି 1, ପୁଣି 7ରୁ 1 ନେବା। 11ରୁ 3 ଗଲେ କେତେ ହେବ? 8 ହେବ। ଏଠି ରହିଛି 6, 6ରୁ 1 ଗଲେ 5, 3ରୁ 1 2 ଗଲେ ହେବ 1। ବୁଝିପାରିଲ? ତାହେଲେ ସଂଖ୍ୟାଟି କେତେ ହେବ? 15882। ବୁଝିପାରିଲ? ତାହେଲେ ଇ କରି ଇ ରେ ସଂଖ୍ୟାଟି ଦେଇଛି 37821 କୁ କାହା ସହିତ ବିୟୋଗ କରିବା? -26 ସହିତ। ଏଠି ଦେଖିବା, ମାଇନସ୍ ମାଇନସ୍ କଣ ହେବ? ପ୍ଲସ୍ ହେଇଯିବ। ସଂଖ୍ୟାକୁ ମିଶିବା, 37821 ପ୍ଲସ୍ 26 କେତେ ହେବ? 7, ଏଟା ହେବ 4, 3 7 6। ସଂଖ୍ୟାଟି କଣ ହେବ? 37847। ବୁଝିପାରିଲ? ସେହିପରି ଏଫ୍ କରିବା। ଏଠି ସଂଖ୍ୟା ଦେଇଛି 2 ଓ -13। ଏଠି ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 13ରେ 2 ପ୍ଲସ୍ କଲେ କେତେ ହେବ? 15। ବୁଝିପାରିଲ? ସେହିପରି ଅନ୍ୟ ସଂଖ୍ୟା ଦେଖିବା। ଏଠି ରେ ଦେଇଛି -200, ଅନ୍ୟ ସଂଖ୍ୟାଟାରେ -100। ତେଣୁ ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏଠି ଦେଇଛି -200 ପ୍ଲସ୍ 100। କହିଥିଲି ମାଇନସ୍ ପ୍ଲସ୍ କଣ ହୁଏ? ମାଇନସ୍ ହୁଏ। ତାହେଲେ ଏଇ ସଂଖ୍ୟାକୁ ଆମେ ବିୟୋଗ କରିବା। ବଡ ସଂଖ୍ୟାରେ ମାଇନସ୍ ଅଛି। 200ରୁ 100 ଗଲେ କେତେ ହବ? 100 ହବ। ଯେହେତୁ ବଡ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଭାଗଫଳରେ ମଧ୍ୟ ମାଇନସ୍ ରହିବ। ବୁଝିପାରିଲ? ତାହେଲେ ଏଚ୍ କରିବା। ଏଚ୍ ରେ ସଂଖ୍ୟାଟି ଦେଇଛି -812, ଅନ୍ୟ ସଂଖ୍ୟାଟି ଦେଇଛି 2136। ଏଠି ମାଇନସ୍ ମାଇନସ୍ କଣ ହେଇଯିବ? ମାଇନସ୍ ମାଇନସ୍ କଣ ହୁଏ? ପ୍ଲସ୍ ହୁଏ। ମାନେ ଏହି ଦୁଇଟି ସଂଖ୍ୟାକୁ ଆମେ ପ୍ଲସ୍ କରିବା। ତାହେଲେ ସଂଖ୍ୟାଟି ଦେଇଛି 821, ଅନ୍ୟ ସଂଖ୍ୟାଟି ଦେଇଛି 2136। ପ୍ଲସ୍ କଲେ କେତେ ହେବ? 6ରେ 2 ମିଶିଲେ ହେବ 8, 3ରେ 1 ମିଶିଲେ ହେବ 4, 8ରେ 1 ମିଶିଲେ ହେବ 9, ଏଇଟା 2। ସଂଖ୍ୟାଟି କେତେ ହେବ? 2948। ଯେହେତୁ ଦୁଇଟି ସଂଖ୍ୟାରେ ମାଇନସ୍ ରହିଛି, ତେଣୁ ପ୍ଲସ୍ କରିବା। ବୁଝିପାରିଲ? ବୁଝିପାରିଲ? ତାହେଲେ I କରିବା। ଏଠି -215, ଅନ୍ୟ ସଂଖ୍ୟାଟି 0 ଦେଇଛି। ତାହେଲେ ମାଇନସ୍ ମାଇନସ୍ କଣ କରିବ? ପ୍ଲସ୍ ହେବ। 0 ସହିତ ପ୍ଲସ୍ କଲେ ମଧ୍ୟ ସେହି ସଂଖ୍ୟାକୁ ସେହି ସଂଖ୍ୟା ରହିବ। ଯେହେତୁ ଏଠି ମାଇନସ୍ ରହିଛି, ତେଣୁ ବିୟୋଗ ଫଳରେ ମଧ୍ୟ ମାଇନସ୍ ହେବ। ବୁଝିପାରିଲ? ତାହେଲେ ଜେ କୁ ଦେଖିବା। ଏଠି 0 ରହିଛି, ଏଠି -3821 ରହିଛି। ତେଣୁ ଏ ଦୁଇଟି ସଂଖ୍ୟାକୁ ବିୟୋଗ କଲେ ମାଇନସ୍ ମାଇନସ୍ କଣ ହେବ? ପ୍ଲସ୍ ହେଇଯିବ। ଯେହେତୁ 0 ସହିତ ଏହି ସଂଖ୍ୟାକୁ ପ୍ଲସ୍ କଲେ ସେହି ସଂଖ୍ୟା ହିଁ ହେବ, ଏଠି ପ୍ଲସ୍ ଥିବାରୁ ବିୟୋଗ ଫଳରେ ମଧ୍ୟ ପ୍ଲସ୍ ହେବ। ବୁଝିପାରିଲ? ତାହେଲେ କେ କୁ ଦେଖିବା। ଏଠି ସଂଖ୍ୟାଟି ଦେଇଛି -50, ଅନ୍ୟ ସଂଖ୍ୟାଟି ଅଛି 12। ତାହେଲେ ମାଇନସ୍ ମାଇନସ୍ କଣ ହୁଏ? ପ୍ଲସ୍ ହୁଏ। ଏ ଦୁଇଟି ସଂଖ୍ୟା କଣ ପ୍ଲସ୍ କରିବା। 50ରେ 12 ପ୍ଲସ୍ କଲେ କେତେ ହେବ? 27। ଯେହେତୁ ଏଠି ଦୁଇଟି ସଂଖ୍ୟାରେ ମାଇନସ୍ ଅଛି, ତେଣୁ ବିୟୋଗ ଫଳରେ ମଧ୍ୟ ମାଇନସ୍ ରହିବ। ବୁଝିପାରିଲ? ତାହେଲେ ଏଲ୍ କୁ ଦେଖିବା। ଏଠି ସଂଖ୍ୟାଟି ଦେଇଛି -2937, ଅନ୍ୟ ସଂଖ୍ୟାଟି ଅଛି -3841। ତାହେଲେ ଏଠି ଦେଖିବା, ମାଇନସ୍ ମାଇନସ୍ ଦୁଇଟି ପ୍ଲସ୍ ହେଇଯିବ। ତାହେଲେ ସଂଖ୍ୟାଟି କଣ ହବ? -2937 plus 3841। ତାହେଲେ ମାଇନସ୍ ପ୍ଲସ୍ କଣ ହୁଏ? ମାଇନସ୍ ହୁଏ। ତାହେଲେ ଆମେ 3841 ସହିତ 2937କୁ ମାଇନସ୍ କରିବା। ଏଠି 1 ଅଛି, ଯିବନି, ତେଣୁ 1 ନେବା। 17ରୁ 7 ଗଲେ, 11ରୁ 7 ଗଲେ କେତେ ହେବ? 4 ହେବ।
ଏଠି ରହିଛି 3, 3 3 କେତେ ହେବ? 0 ହେବ। ଏଠି 1 ନେବା, 18ରୁ 9 କଲେ କେତେ ହେବ? 9 ହେବ। ଏଟା 0 ହେଇଯିବ। ତେଣୁ ବିୟୋଗ ଫଳଟି କେତେ ହେବ? 904। ଏଠି ପ୍ଲସ୍ ହେବ, କାରଣ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି ଓ ସାନ ସଂଖ୍ୟାରେ ମାଇନସ୍ ଅଛି। ବୁଝିପାରିଲ? ତାହେଲେ ପ୍ରଶ୍ନ କୁ ଯିବା। ପ୍ରଶ୍ନ 3ରେ ମୂଲ୍ୟ ନିରୂପଣ କର। ଏରେ ଦେଇଛି -15 minus -12। ଏଠି ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। -15 ପ୍ଲସ୍ 12। ଏଠି ମାଇନସ୍ ପ୍ଲସ୍ କଣ ହେବ? ମାଇନସ୍ ହେବ। ତାହେଲେ ଏହି ସଂଖ୍ୟା ଦୁଇଟିକୁ ଆମେ ବିୟୋଗ କରିବା। 15ରୁ 12 କଲେ କେତେ ହେବ? 3। ଯେହେତୁ 15 ବଡ଼ ସଂଖ୍ୟାରେ ମାଇନସ୍ ରହୁଛି, ତେଣୁ ବିୟୋଗ ଫଳରେ ମଧ୍ୟ ମାଇନସ୍ ହେବ। ତାହେଲେ ଏହାର ଉତ୍ତରଟି ହେବ -3। ବୁଝିପାରିଲ? ତାହେଲେ ବି କରିବା। ବିରେ ସଂଖ୍ୟାଟି ଦେଇଛି -6 -7 minus -14। ପ୍ରଥମେ ଏହି ମାଇନସ୍ ମାଇନସ୍ ସଂଖ୍ୟାଟି ପ୍ଲସ୍ ହେଇଯିବ, ତାହେଲେ ହେବ -6 -7 ପ୍ଲସ୍ 24। ତାହେଲେ ପ୍ରଥମେ ଏହି ମାଇନସ୍ ଥିବା ସଂଖ୍ୟା ଦୁଇଟିକୁ ଆମେ ମିଶେଇଦେବା। ମାଇନସ୍ ମାଇନସ୍ କଣ ହୁଏ? ପ୍ଲସ୍ ହୁଏ। ତାହେଲେ 6 ପ୍ଲସ୍ 7 କେତେ ହେବ? 13 ହେବ। ଯେହେତୁ ଦୁଇଟି ସଂଖ୍ୟାରେ ମାଇନସ୍ ଅଛି, ତେଣୁ -13 ହେବ। ପର ସଂଖ୍ୟାଟି ଲେଖିବା ପ୍ଲସ୍ 24। ତାହେଲେ ଏଠି ଅଛି ମାଇନସ୍ ପ୍ଲସ୍ କଣ ହେବ? ମାଇନସ୍ ହେବ। ତାହେଲେ 24ରୁ 13 ଗଲେ କେତେ ହେବ? 11 ହେବ। ଏଠି ବିୟୋଗ ଫଳରେ ପ୍ଲସ୍ ହେବ, କାରଣ ବଡ଼ ସଂଖ୍ୟାରେ ପ୍ଲସ୍ ରହିଛି। ବୁଝିପାରିଲ? ତାହେଲେ କୁ ଦେଖିବା। ଏଠି ଅଛି 3 minus 4 plus 4 minus 3। ଏଠି 3 ମାଇନସ୍ 4 କଲେ କେତେ ହେବ? -1 ହେବ, କାରଣ ବଡ଼ ସଂଖ୍ୟାରେ ମାଇନସ୍ ଅଛି। ପ୍ଲସ୍ ପ୍ଲସ୍, ଏଠି 4 ମାଇନସ୍ 3 ହେଲେ କଣ ହେବ? 1 ହେବ। 4ରୁ 3 ଗଲେ 1 ହେବ। ତେଣୁ ପ୍ଲସ୍ ମାଇନସ୍ କଣ ହେବ? ମାଇନସ୍ ହେବ। 1ରୁ 1 ଗଲେ କେତେ ହେବ? 0 ହେବ। ବୁଝିପାରିଲ? ତାହେଲେ ଡି କରିବା। ଏଠି ଦେଇଛି -12 plus 30 minus 20 minus 15 minus 2। ପ୍ରଥମେ କଣ କରିବା? ଯେତେ ମାଇନସ୍ ସଂଖ୍ୟା ଦେଇଛି ତାକୁ ଗୋଟେ ପଟେ ଲେଖିବା। -12 minus 15 minus 2। Minus minus କଣ ହୁଏ? ପ୍ଲସ୍ ହୁଏ। ତେଣୁ ପ୍ରଥମେ ଆମେ 12 ଓ 15କୁ ମିଶେଇବା, କେତେ ହେବ? 27। ଯେହେତୁ ଦୁଇଟି ସଂଖ୍ୟାରେ ମାଇନସ୍ ଅଛି, ତେଣୁ ମାଇନସ୍ ହେବ। ପରେ ସଂଖ୍ୟାଟି ଅଛି -2। ମାଇନସ୍ ମାଇନସ୍ କଣ ହେବ? ପ୍ଲସ୍ ହେଇଯିବ। ତେଣୁ 27ରେ 2 ମିଶିଲେ କେତେ ହେବ? 29। ଯେହେତୁ ଦୁଇଟି ସଂଖ୍ୟାରେ ମାଇନସ୍ ରହିଛି, ତେଣୁ ମାଇନସ୍ ହେବ। ତାହେଲେ -29 plus 30। Plus minus କଣ ହୁଏ? ମାଇନସ୍। ପ୍ଲସ୍ କଣ ହେବ? ମାଇନସ୍ ହେବ। ତାହେଲେ ଏଇ ଦୁଇଟି ସଂଖ୍ୟାକୁ ଆମେ ମାଇନସ୍ କରିବା ବା ବିୟୋଗ କରିବା। 30ରୁ 29 ଗଲେ କେତେ ହେବ? 1 ହେବ। ଏଠି ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ତେଣୁ ବିୟୋଗ କଲେ ମଧ୍ୟ ପ୍ଲସ୍ ହେବ। ବୁଝିପାରିଲ? ତାହେଲେ ଇ କରିବା। ଏଇ ସଂଖ୍ୟାଟି ଦେଇଛି 52 minus minus 47 minus minus 23। ପ୍ରଥମେ 52କୁ 52 ଲେଖିବା। ଏଠି ଦୁଇଟି ମାଇନସ୍ ଅଛି, ତେଣୁ ପ୍ଲସ୍ ଯିବ। Minus minus plus, 47 47। ଏଠି ମଧ୍ୟ ଦୁଇଟି ମାଇନସ୍ ମାଇନସ୍ ଅଛି, କଣ ହେଇଯିବ? ପ୍ଲସ୍ ଯିବ, 23। ତେଣୁ ଏହି ସଂଖ୍ୟାକୁ ମିଶିବା। 52କୁ 52 ଲେଖିବା। 47ରେ 23 ମିଶିଲେ କେତେ ହେବ? 70 ହେବ। ତେଣୁ 52ରେ 70 ପ୍ଲସ୍ କଲେ କେତେ ହେବ? 122 ହେବ। ବୁଝିପାରିଲ? ତାହେଲେ ଏଫ୍ କରିବା। ଏଠି ଦେଖ, -6 plus -2 plus -20। -6କୁ -6 ଲେଖିବା। ଏଠି ପ୍ଲସ୍ ମାଇନସ୍ କଣ ହେବ? ମାଇନସ୍ ହେବ। ଏଠି ମଧ୍ୟ ପ୍ଲସ୍ ମାଇନସ୍ ମାଇନସ୍ ହେବ। ତାହେଲେ ପ୍ରଥମେ ଏହି ଦୁଇଟି ସଂଖ୍ୟାକୁ ମିଶେଇବା। ମାଇନସ୍ ମାଇନସ୍ କଣ ହେବ? ପ୍ଲସ୍ ହେବ। ମାନେ 6ରେ ଆମେ 2 ପ୍ଲସ୍ କରିବା, କେତେ ହେବ? 8 ହେବ। ଯେହେତୁ ଦୁଇଟି ସଂଖ୍ୟାରେ ମାଇନସ୍ ଅଛି, ତେଣୁ -8 ହେବ। ସେହିପରି -20, ଏଇଟା ମଧ୍ୟ ମାଇନସ୍ ମାଇନସ୍ କଣ ହେବ? ପ୍ଲସ୍ ହେବ। 20ରେ ଆମେ 8 ପ୍ଲସ୍ କରିବା, କେତେ ହେବ? 28 ହେବ। ଯେହେତୁ ଦୁଇଟି ସଂଖ୍ୟାରେ ମାଇନସ୍ ରହିଛି, ତେଣୁ ବିୟୋଗ ଫଳ ମଧ୍ୟ ମାଇନସ୍ ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 4କୁ ଯିବା। ପ୍ରଶ୍ନ 4 କରିବା। ଶୂନ୍ୟ ସ୍ଥାନ ପୂରଣ କର। ଏରେ ଦେଇଛି -7ରେ ଆମେ କେତେ ପ୍ଲସ୍ କଲେ 0 ହେବ? ପ୍ଲସ୍ 7 କଲେ। ସେହିପରି 8ରେ ଆମେ କେତେ ପ୍ଲସ୍ କଲେ 0 ହେବ, -8। ସିରେ ଦେଖିବା, 11 ପ୍ଲସ୍ -11 କଲେ କ'ଣ ହେବ? 0 ହେବ। ସେହିପରି -5ରେ କେତେ ପ୍ଲସ୍ କଲେ -10 ହେବ? -5ରେ ଆମେ -5 ପ୍ଲସ୍ କଲେ -10 ହେବ। ସେହିପରି ଇରେ ଏଠି ସଂଖ୍ୟାଟି ଦେଇଛି -286, କେତେ ଯୋଗ କଲେ ଯୋଗଫଳଟି 4000, ଯୋଗଫଳଟି 478 ହେବ? ତାହେଲେ କ'ଣ କରିବା? 478ରେ ଆମେ -286 କରିବା। 8ରୁ 6 କଲେ ହେବ 2, ଏଠି 8 ନେବା। 17ରୁ 8 କଲେ ହେବ 9, ଏଠି ରହିଛି 3, 3ରୁ 2 ଗଲେ 1। ତେଣୁ 286ରେ ଆମେ -192 ପ୍ଲସ୍ କଲେ ଯୋଗଫଳଟି 478 ହେବ। ସେହିପରି ଏଫ୍ରେ ଏଠି ସଂଖ୍ୟାଟି ଦେଇଛି, କେତେରେ ଆମେ 281 ମାଇନସ୍ କଲେ 67 ହେବ? 281ରେ ଆମେ 67 ମାଇନସ୍ କରିବା, କେତେ ହେବ? 11ରୁ 7 କଲେ କେତେ ହେବ? 4। ଏଠି ରହିଛି 7, 7ରୁ 6 କଲେ କେତେ ହେବ? 1, 2। 240ରୁ ଆମେ 281କୁ ମାଇନସ୍ କଲେ ବିୟୋଗ ଫଳଟି -67 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 5 କୁ ଯିବା। ତାହେଲେ ପ୍ରଶ୍ନ 5 କରିବା, ଭୁଲ ବା ଠିକ ଲେଖ। ଏଠି ଏ ରେ ଦେଇଛି 5 10 ଠାରୁ ବଡ଼ ବୋଲି, ତେଣୁ ଏଇଟା ଭୁଲ। ବି ରେ ଦେଇଛି -7 -14 ଠାରୁ ବଡ଼, ଏଇଟା ଠିକ। ସି ରେ ଦେଇଛି ଋଣାତ୍ମକ ସଂଖ୍ୟାର ଋଣାତ୍ମକ ଏକ ଧନାତ୍ମକ ସଂଖ୍ୟା, ତେଣୁ ଏଇଟା ଠିକ। ଏଠି ଋଣାତ୍ମକ ସଂଖ୍ୟା ମନେକର -1, ତ ମାଇନସ୍, ତେଣୁ ମାଇନସ୍ ମାଇନସ୍ କଟିଯିବ, କ'ଣ ହେବ? ଖାଲି 1 ହେବ, ତେଣୁ ଏଇଟା ଠିକ ହେବ। ଡି ରେ ଦେଖିବା, ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏ ବି ଠାରୁ ବଡ଼, ତେବେ ଏ ମାଇନସ୍ ବି ଏକ ଧନାତ୍ମକ ସଂଖ୍ୟା, ଏଇଟା ମଧ୍ୟ ଠିକ। ସେହିପରି ଉଦାହରଣ ନେବା, 2 ଓ 1, ଏଇଟା ହେଲା ଏ, ଏଇଟା ହେଲା ବି। ଏ ବି ଠାରୁ ବଡ଼, ତେଣୁ 2 ମାଇନସ୍ 1 କଲେ କ'ଣ ହେବ? 1 ହେବ। ତେଣୁ ଏଇଟା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ସେହିପରି ଇ କରିବା, 0 ଏକ ପୂର୍ଣ୍ଣ ସଂଖ୍ୟା କିନ୍ତୁ ଧନାତ୍ମକ ବା ଋଣାତ୍ମକ ନୁହେଁ, ଏଇଟା ମଧ୍ୟ ଠିକ, କାରଣ 0 କୌଣସି ଧନାତ୍ମକ ବା ଋଣାତ୍ମକ ସଂଖ୍ୟା ନୁହେଁ। ବୁଝିପାରିଲ? ତାହେଲେ ପ୍ରଶ୍ନ 6 କୁ ଯିବା। ପ୍ରଶ୍ନ 6ରେ 5 ରୁ 8 ବିୟୋଗ କର ଓ 8 ରୁ -5 ବିୟୋଗ କର। ତ ପ୍ରଥମେ ଆମେ 5 ରୁ 8 ବିୟୋଗ କରିବା, କେତେ ହେବ? -3 ହେବ। ସେହିପରି 8 ରୁ -5 ବିୟୋଗ କରିବା, ତେଣୁ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ତାହେଲେ 8 ପ୍ଲସ୍ 5 କ'ଣ ହେବ? 13 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 7 କରିବା। ଏଠି ଦେଇଛି 48 ଓ -56ର ସମଷ୍ଟିକୁ -23ରୁ ବିୟୋଗ କର। ପ୍ରଥମେ 48 ପ୍ଲସ୍ -56 କ'ଣ ହେବ? -8 ହେବ। ପ୍ଲସ୍ ମାଇନସ୍ ମାଇନସ୍ ହେବ। 56ରୁ ଆମେ 48 ମାଇନସ୍ କଲେ କ'ଣ ହେବ? ଏଠି 8 ନେବା, 16ରୁ 8 କଲେ ହେବ 8। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଏଇଟା ମଧ୍ୟ ମାଇନସ୍ ହେବ। ତାହେଲେ ଏଠି ଦେଇଛି -23ରୁ ଆମେ -8କୁ ବିୟୋଗ କରିବା। -23 minus minus 18, minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ -23 plus 8, plus minus କ'ଣ ହୁଏ? ପ୍ଲସ୍ ମାଇନସ୍କୁ ମାଇନସ୍। ତେଣୁ 23ରୁ 8 ମାଇନସ୍ କଲେ କ'ଣ ହେବ? 15। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ବିୟୋଗ ଫଳରେ ମଧ୍ୟ -15 ହେବ। ବୁଝିପାରିଲ? ତାହେଲେ ଆମେ ପ୍ରଶ୍ନ 8କୁ ଯିବା। ପ୍ରଶ୍ନ 8ରେ ଦୁଇଟି ସଂଖ୍ୟାର ସମଷ୍ଟି 78 ଓ ସେହି ସଂଖ୍ୟା ମାଇନସ୍ ଓ ଗୋଟିଏ ସଂଖ୍ୟା -45 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ମନେକର ଅନ୍ୟ ସଂଖ୍ୟାଟି ହେଲା x, ତେବେ x plus minus 40x equal to 78। ତେଣୁ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। X minus 45 equal to 78। ତାହେଲେ x equal to 78 plus 45 କରିବା, କାରଣ ଏଠି ମାଇନସ୍ ଅଛି, ଇକ୍ୱାଲର ଏଇ ପଟକୁ ଆସିଲେ ପ୍ଲସ୍ ହେଇଯିବ। ତେଣୁ 78ରେ ପ୍ଲସ୍ 45 କଲେ କେତେ ହେବ ସଂଖ୍ୟାଟି? 123। ତେବେ ଅନ୍ୟ ସଂଖ୍ୟାଟି ହେବ 123। ବୁଝିପାରିଲ?
ତାହେଲେ ପ୍ରଶ୍ନ 9କୁ ଯିବା। ପ୍ରଶ୍ନ 9ରେ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ଓ ଏ ଓ ବି ର ପୂର୍ବବର୍ତ୍ତୀ ସଂଖ୍ୟା ହେଲେ a minus b equal to କେତେ ହେବ ଓ b minus a equal to କେତେ ହେବ? ଏହାର ଉତ୍ତରଟି କରିବା। ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ତେବେ ଏ ବି ର ପୂର୍ବବର୍ତ୍ତୀ ସଂଖ୍ୟା ହେବ। ସେହିପରି a equal to b minus 1। ଯେହେତୁ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ କ'ଣ କରିଥାଉ? ମାଇନସ୍, ସେଇ ସଂଖ୍ୟା ସହିତ ମାଇନସ୍ 1 କରିଥାଉ। ତେଣୁ ଏ ଇକ୍ୱାଲ ଟୁ କ'ଣ ହେବ? ବି ମାଇନସ୍ 1। ତେଣୁ ପ୍ରଥମେ କ'ଣ କରିବା? ଏ ମାଇନସ୍ ବି, ଏ ର ଭ୍ୟାଲୁ ଏଠି ଲେଖିଛି ବି ମାଇନସ୍ 1। ତେଣୁ ଏଠି ଏ ଜାଗାରେ ଆମେ ବି ମାଇନସ୍ 1 ଲେଖିବା, ମାଇନସ୍ ବି। ତେଣୁ ଏଠି ପ୍ଲସ୍ ମାଇନସ୍ ବି କଟିଯିବ, କ'ଣ ରହିବ? ମାଇନସ୍ 1। ବୁଝିପାରିଲ? ଅନ୍ୟଟି ନେବା। ଏଠି ଦେଇଛି ବି ମାଇନସ୍ ଏ। ବି କୁ ବି ଲେଖିବା, ମାଇନସ୍ କୁ ମାଇନସ୍, ଏ ର ଭ୍ୟାଲୁ ଏହା ନେବା ବି ମାଇନସ୍ 1। ତେଣୁ ଏଠି କ'ଣ ହେବ? ବି କୁ ବି ଲେଖିଲେ ଏଠି ମାଇନସ୍ ବାହାରେ ଅଛି, ତେଣୁ ମାଇନସ୍ ଏହି ଦୁଇଟି ସଂଖ୍ୟାରେ ଆଡ୍ ହେବ। ତେଣୁ ମାଇନସ୍ ବି ପ୍ଲସ୍ 1। ତାହେଲେ ଏଇଟା କ'ଣ ହେବ? ପ୍ଲସ୍ ମାଇନସ୍ ବି କଟିଯିବ, ଏଇଟା ହେବ ପ୍ଲସ୍ 1। ବୁଝିପାରିଲ? ତାହେଲେ ପ୍ରଶ୍ନ 10 କରିବା। ପ୍ରଶ୍ନ 10ରେ ଏଠି ଦେଇଛି 1 minus 2 plus 3 minus 4 plus 5 minus 6, ଏପରି 13 minus 14 plus 15 minus 16, ଏହିପରି ଚାଲିଛି। ତାହେଲେ ଆମେ କ'ଣ କରିବା? ଯେତେ ବି ପ୍ଲସ୍ ସଂଖ୍ୟା ଅଛି ତାକୁ ଗୋଟେ ପଟେ ମିଶେଇବା ଓ ମାଇନସ୍ ସଂଖ୍ୟା ଗୁଡ଼ିକୁ ଗୋଟେ ପଟେ ମିଶେଇବା। ପ୍ଲସ୍ ସଂଖ୍ୟା କ'ଣ କ'ଣ ରହିବ? 1, 3, 5, 7, 9, 11, 13, 15। ଏହି ସଂଖ୍ୟାକୁ ମିଶିଲେ କ'ଣ ହେବ? 64 ହେବ। ସେହିପରି ଏଠି ମାଇନସରେ କ'ଣ କ'ଣ ରହିବ? -2, -4, -6, -8, -10, -12, -14, -16। ଏହି ସଂଖ୍ୟାକୁ ମିଶିଲେ କେତେ ହେବ? -72 ହେବ। ତାହେଲେ ଏବେ ଏଠି କ'ଣ ଅଛି? ପ୍ଲସ୍ ମାଇନସ୍। ତାହେଲେ 72ରୁ ଆମେ 64କୁ ମାଇନସ୍ କଲେ କେତେ ହେବ? 8 ହେବ। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ବିୟୋଗ ଫଳରେ ମଧ୍ୟ ମାଇନସ୍ ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 11କୁ ଯିବା। ପ୍ରଶ୍ନ 11 କରିବା। ଏଠି ପ୍ରଶ୍ନରେ ଦେଇଛି 3 plus minus 3 plus 3 minus 3 plus 3 minus 3। ଏହି ସଂଖ୍ୟା ଗୁଡ଼ିକ କ୍ରମ ଅନୁସାରେ ରହିଛି। ତେଣୁ ଏଇଟା ଏହି ଦୁଇ ଯୋଡ଼ିକୁ ବିୟୋଗ କଲେ କେତେ ହେବ? 0 ହେବ। ତେଣୁ ଏଠି ଏରେ ଦେଇଛି, ଯଦି ପଦଟି 125 ହୁଏ, ତେବେ 125 ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଏହି ସଂଖ୍ୟା ଗୁଡ଼ିକ ରହିଛି ଯୁଗ୍ମରେ। ତେଣୁ ଏଇଟା କ'ଣ ହେବ? 3 ପ୍ଲସ୍ ମାଇନସ୍ 3, ସେହିପରି ଚାଲିଥିବ, ଶେଷରେ ଗୋଟିଏ 3 ରହିବ। ତେଣୁ ଏଇଟା ସବୁ 0 ହେଇଯିବ, ଶେଷରେ କେବଳ 3 ରହିବ। ତେଣୁ ଏହାର ଉତ୍ତରଟି ହେବ 3। ବୁଝିପାରିଲ? ସେହିପରି ବିରେ ଦେଇଛି, ଯଦି ପଦ ସଂଖ୍ୟା 250 ହୁଏ, 250 ଏକ ଯୁଗ୍ମ ସଂଖ୍ୟା। ତେଣୁ 3 ପ୍ଲସ୍ ମାଇନସ୍ 3 କଲେ କେତେ ହେଉଛି? 0 ହେଉଛି। ତେଣୁ 3 ପ୍ଲସ୍ ମାଇନସ୍ 3 ଏହିପରି ଚାଲିବ, ଶେଷରେ ମଧ୍ୟ 3 ପ୍ଲସ୍ ମାଇନସ୍ 3 ହେବ। ତେଣୁ ଏଇଟା ମଧ୍ୟ 0 ହେବ। ଏହିପରି ମଝିରେ ଯୋଡ଼ି ମଧ୍ୟ 0 ହେଇଯିବ ଓ ଶେଷରେ ମଧ୍ୟ 0 ହେବ। ତେଣୁ ଏହାର ଉତ୍ତରଟି ହେବ 0। ବୁଝିପାରିଲ? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।